ଦିଗପହଣ୍ଡି ବିଧାନସଭା ଆସନ, ଏଥର କିଏ ପିନ୍ଧିବ ବିଜୟ ମୁକୁଟ? ପୁଣି ବିଜେଡିକୁ ମିଳିବ କି ଜନତାଙ୍କ ସମର୍ଥନ, ନା ବିଜେପି ଖାତାକୁ ଯିବ ଦିଗପହଣ୍ଡି ଆସନ? କେମିତି ରହିବ କଂଗ୍ରେସର ପ୍ରଭାବ? ଏଥର କାହା ମୁଣ୍ଡରେ ବନ୍ଧା ହେବ ବିଧାୟକ ପଗଡ଼ି? ନମସ୍କାର, ମୁଁ ବିଶ୍ୱଜିତ। ଓଡ଼ିଶାଲାଇଭ୍ ପ୍ରସ୍ତୁତ ନିର୍ବାଚନୀ ମହାସମର 2024ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆଲୋଚନା କରିବା ଦିଗପହଣ୍ଡି ବିଧାନସଭା ଆସନର ଭୋଟ ଗଣିତ ବିଷୟରେ। କାର୍ଯ୍ୟକ୍ରମକୁ ଆଗକୁ ନେବା, ତେବେ ଆପଣ ଯଦି ଆମ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅପସନ୍କୁ ଅନ୍ କରିନିଅନ୍ତୁ। ଫଳରେ ଓଡ଼ିଶାଲାଇଭ୍ର ସମସ୍ତ ନୂଆ ନୂଆ ଭିଡ଼ିଓ ବାବଦରେ ଆପଣ ସୂଚନା ପାଇପାରିବେ। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଏକ ପ୍ରମୁଖ ବିଧାନସଭା ଆସନ ହେଉଛି ଦିଗପହଣ୍ଡି। ଏଥର ନିର୍ବାଚନରେ ଏହି ଆସନରେ ଦେଖିବାକୁ ମିଳିବ କଡ଼ା ଟକ୍କର। ମୁହାଁମୁହିଁ ହେବେ ବିଜେଡି, ବିଜେପି ଆଉ କଂଗ୍ରେସ। କାହା ଉପରେ ଆସ୍ଥା ଦେଖାଇବେ ଭୋଟର? ଆଗାମୀ ୫ ବର୍ଷ ପାଇଁ ଦିଗପହଣ୍ଡିରୁ କିଏ ହେବେ ବିଧାୟକ, ତାହା ଉପରେ ଏବେ ସମସ୍ତଙ୍କର ନଜର। ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଏଥର ବିଜେଡି ଟିକେଟରେ ଲଢ଼ୁଛନ୍ତି ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଅନ୍ୟପଟେ ସାକା ସୁଜିତ କୁମାରଙ୍କୁ ପୁଣି ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ଦିଗପହଣ୍ଡିରେ ଏଥର ନିର୍ବାଚନ ବେଶ ରୋଚକ ହେବ ବୋଲି କୁହାଯାଉଛି। ଦିଗପହଣ୍ଡି ବିଧାନସଭା ଆସନ ବିଜେଡିର ଗଡ଼ ହୋଇ ରହିଛି। 2009 ନିର୍ବାଚନରୁ ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ଲଗାତାର ଜିତି ଆସୁଥିଲେ। ତାଙ୍କ ବିୟୋଗ ପରେ ବିଜେଡି ଏଥର ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ନିର୍ବାଚନୀ ରଣାଙ୍ଗନରେ ବିପ୍ଳବ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ବାପାଙ୍କ ପାଇଁ ସେ ଆଗରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ଅନ୍ୟପଟେ ଦିଗପହଣ୍ଡିରେ ସୂର୍ଯ୍ୟଙ୍କର ଅପରାଜୟ ରେକର୍ଡ ରହିଛି, ଯାହା ବିପ୍ଳବଙ୍କ ପାଇଁ ଏଥର ନିର୍ବାଚନରେ ବେଶ ସହାୟକ ହେବ ବୋଲି କୁହାଯାଉଛି। ତେଣୁ ଦିଗପହଣ୍ଡି ଆସନରେ ବିଜେଡିର ଦୃଢ଼ ସଂଗଠନ ଏବଂ ବାପାଙ୍କ ଦେହାନ୍ତ ପରେ ଅନୁକମ୍ପାକୁ ଅସ୍ତ୍ର କରି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିପ୍ଳବ। 2019 ବିଧାନସଭା ନିର୍ବାଚନରେ ଦିଗପହଣ୍ଡି ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। ରାଜନୀତିରେ ସେ ନବାଗତା ହୋଇଥିଲେ ମଧ୍ୟ ଭଲ ଲଢ଼େଇ କରିଥିଲେ। ବିଜେପି ସପକ୍ଷରେ 25% ଭୋଟ ପଡ଼ିଥିଲା। ଏପାଳି ମଧ୍ୟ ଜଣେ ସିନେମା ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ସଦ୍ୟ ସଦ୍ୟ ପଦ୍ମ ଧରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଇଛି ଦଳ। 2009 ଏବଂ 2014ରୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ଜିତି ସାଂସଦ ହୋଇଥିଲେ ସିଦ୍ଧାନ୍ତ। ହେଲେ 2019 ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଏବେ ସେ ଶଙ୍ଖ ଛାଡ଼ି ପଦ୍ମରେ ସାମିଲ ହୋଇଛନ୍ତି। ତେବେ ସିଦ୍ଧାନ୍ତଙ୍କ ପାଇଁ ଦିଗପହଣ୍ଡି ରାଜନୀତି କିଛି ନୂଆ ନୁହେଁ। ଏଠାକାର ଭୋଟରଙ୍କ ସହ ସେ ବେଶ ପରିଚିତ। ତେଣୁ ଦିଗପହଣ୍ଡିରେ ବିଜେପି ସପକ୍ଷରେ ଏଥର ଭୋଟ ହାୱା ବହିବ ବୋଲି ଆଶାବାଦୀ ଅଛନ୍ତି ସିଦ୍ଧାନ୍ତ। ଦିଗପହଣ୍ଡିରେ ଉଭୟ ବିଜେଡି ଓ ବିଜେପିର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କଲେଣି। ମାତ୍ର କଂଗ୍ରେସ ଏଠାରେ ହଠାତ୍ ପ୍ରାର୍ଥୀ ପରିବର୍ତ୍ତନ କରି ଉଭୟ ନେତା ଓ କର୍ମୀମାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆରମ୍ଭରୁ ଏହି ଆସନ ପାଇଁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଶ୍ରୀଧର ଦେବଙ୍କୁ ପ୍ରାର୍ଥୀ କରିଥିଲା ଦଳ। ହେଲେ ଏବେ ପୁଣି ପୁରୁଣା ନେତା ତଥା କଂଗ୍ରେସ ଟିକେଟରୁ ପୂର୍ବରୁ ନିର୍ବାଚନ ଲଢ଼ିଥିବା ସାକା ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦିଗପହଣ୍ଡି ଆସନରେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ଗତ 2019 ନିର୍ବାଚନରେ ଦୁର୍ବଳ ହୋଇଯାଇଥିଲା। ସେଥର କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଥିଲା ବିଜେପି। କିନ୍ତୁ ଏହାପରେ ଦିଗପହଣ୍ଡିରେ ନିଜର ସଂଗଠନକୁ ମଜବୁତ କରିଛି କଂଗ୍ରେସ। 2022 ପୌର ନିର୍ବାଚନରେ ଦିଗପହଣ୍ଡି ଏନ୍ଏସି ଦଖଲ କରିଛି ଦଳ। ତେଣୁ ଏଥର ନିର୍ବାଚନରେ କଂଗ୍ରେସ ବିଜେଡି ଆଉ ବିଜେପିକୁ କଡ଼ା ଟକ୍କର ଦେଇପାରେ ବୋଲି କୁହାଯାଉଛି।
କ'ଣ କହୁଛି ଦିଗପହଣ୍ଡିର ଭୋଟ ବ୍ୟାଙ୍କ? 2009 ନିର୍ବାଚନରୁ ଦିଗପହଣ୍ଡି ଆସନରୁ ଜିତି ଆସୁଛି ବିଜେଡି। 2009ରେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର 65,219 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଭି ରବି ନାରାୟଣ ରାଜୁ 32,456 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଏବଂ ବିଜେପି ପ୍ରାର୍ଥୀ ଶ୍ରୀଧର ଦେବ 4119 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏହାପରେ 2014ରେ ପୁଣି ଜିତାପଟ ହାସଲ କରିଥିଲା ବିଜେଡି। ସେଥର ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ମିଳିଥିଲା 78,949 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର 33,052 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ବିଜେପି ପ୍ରାର୍ଥୀ ବିଜୟ ସ୍ୱାଇଁଙ୍କୁ ମିଳିଥିଲା 7771 ଖଣ୍ଡ ଭୋଟ। ପୁନର୍ବାର ତୃତୀୟ ସ୍ଥାନରେ ରହିଥିଲା ବିଜେପି। 2019 ନିର୍ବାଚନରେ କିନ୍ତୁ ଦିଗପହଣ୍ଡିର ଅଙ୍କ ବଦଳିଥିଲା। ସବୁଥର ଭଳି ଏଥର ବି ବିଜେଡି ଖାତାକୁ ଯାଇଥିଲା ଦିଗପହଣ୍ଡି ଆସନ। ସୂର୍ଯ୍ୟନାରାୟଣ ପାତ୍ର 75,016 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ମାତ୍ର ବିଜେପି ଆଉ କଂଗ୍ରେସର ଭୋଟ ଅଙ୍କ ଏଠି ବଦଳିଥିଲା। ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନଙ୍କୁ ମିଳିଥିଲା 34,564 ଖଣ୍ଡ ଭୋଟ। ଏହାସହ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ଅନ୍ୟପକ୍ଷେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ପଣ୍ଡା 17,815 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଯାଇଥିଲେ। ଦିଗପହଣ୍ଡି ଆସନର ପୁରୁଣା ପରିସଂଖ୍ୟାନକୁ ଯଦି ବିଶ୍ଳେଷଣ କରି ଦେଖାଯାଏ, ତେବେ ବିଜେଡି ସପକ୍ଷରେ ଭୋଟରଙ୍କର ମତ ରହିଥିବା କୁହାଯାଇପାରିବ। କିନ୍ତୁ ଗତ ନିର୍ବାଚନରେ ବିଜେପି ଏଠାରେ ବେଶ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ମଧ୍ୟ ବିଜେଡି ଆଉ ବିଜେପି ଭିତରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଇପାରିବ। ଅନ୍ୟପଟେ ଦିଗପହଣ୍ଡି ଆସନରେ ଏଥର ଉଭୟ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ବେଶ ଅନୁଭବୀ ଓ ଅଭିଜ୍ଞ ଅଛନ୍ତି। ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ବ୍ରହ୍ମପୁର ଲୋକସଭା ଆସନରୁ ଦୁଇ ଦୁଇ ଥର ସାଂସଦ ରହିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର ଏକାଧିକ ଥର ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ତେଣୁ ଏହି ଦୁଇ ନେତା ଭୋଟରଙ୍କ ମୁଡକୁ ବି ଠିକ୍ ଭାବେ ବୁଝିଛନ୍ତି। ହେଲେ ଏ ଦୃଷ୍ଟିରୁ ଦେଖିଲେ ବିଜେଡି ପ୍ରାର୍ଥୀ ବିପ୍ଳବ ନିର୍ବାଚନ ରାଜନୀତିରେ ପୁରା ନୂଆ। ଦୁଇ ପୁରୁଣା ନେତାଙ୍କୁ ଟକ୍କର ଦେବା ତାଙ୍କ ପାଇଁ ବେଶ ବଡ଼ ଆହ୍ୱାନ ହୋଇପାରେ। ମାତ୍ର ବାପାଙ୍କ ସଂଗଠନ ଏବଂ ବିଜେଡିର ବିକାଶ ବାର୍ତ୍ତାକୁ ଆଧାର କରି ଏଥର ଭୋଟରଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରିବେ ବିପ୍ଳବ। ମେ 13 ତାରିଖରେ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ୫ ବର୍ଷ ପାଇଁ ବିଧାୟକ ବାଛିବେ ଭୋଟର। ଜୁନ୍ 4 ତାରିଖରେ ଫଳାଫଳ ପ୍ରକାଶ ପାଇବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଏକ ଅନୁରୋଧ। ଆପଣ ଚାହିଁଲେ ଜଏନ୍ ବଟନରେ କ୍ଲିକ୍ କରି ଓଡ଼ିଶାଲାଇଭ୍ର ୟୁଟ୍ୟୁବ୍ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଆପଣଙ୍କ ସହଯୋଗ ଆମକୁ ଏମିତି ଭଲ ଭଲ ଭିଡ଼ିଓ ପ୍ରସ୍ତୁତି ପାଇଁ ସାହାଯ୍ୟ କରିବ। ନିର୍ବାଚନୀ ମହାସମରର ଏ ଆଲୋଚନାକୁ ଏଇଠି ରଖିବା। ଓଡ଼ିଶାର ଆଉ ଏକ ଚର୍ଚ୍ଚିତ ଆସନର ଭୋଟ ଗଣିତ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ରହିଲି, ନମସ୍କାର।